ଶାନ୍ତ ହେବା ପାଇଁ ଟିକେ ସମୟ ଲାଗିଥିଲା। ପରବର୍ତ୍ତୀ ସମୟରେ ପରିସ୍ଥିତି ଶାନ୍ତ ହୋଇଥିଲା ସତ, କିନ୍ତୁ ଯେଉଁ ଟେବୁଲରେ ଗ୍ଲାସ ଫିଙ୍ଗା ଫିଙ୍ଗି ମଧ୍ୟ ହୋଇଥିଲା। ଯେହେତୁ ଯେତେବେଳେ ଆପଣ ଜାଣିଥିବେ, ଏହା ପୂର୍ବ ଯେଉଁ କମିଶନର ଥିଲେ ଅନାମ ଚରଣ ପାତ୍ର, ତାଙ୍କ ସମୟରେ ବହୁତ ଘୋଟାଲା ହୋଇଛି ବୋଲି ବିଭିନ୍ନ ସମୟରେ ସାଧାରଣ ଅଧିବେଶନରେ କର୍ପୋରେଟର ମାନେ ଯେଉଁଭଳି ଭାବରେ ପ୍ରଶ୍ନବାଚୀ ଉଠାଇଥାନ୍ତି, ପ୍ରଶ୍ନ ଉଠାଇ
ସିଏମସି ମିଟିଂରେ ହଙ୍ଗାମା ଦେଖିବାକୁ ମିଳିଛି। କଟକରୁ ଏ ଖବର ଆସୁଛି। ସିଏମସି ବୈଠକରେ ପୁଣି ହଙ୍ଗାମା। ପୂର୍ବରୁ ମଧ୍ୟ ଏମିତି ଚିତ୍ର ଆସିଛି। ସିଏମସି ବୈଠକରେ ପୁଣି ହଙ୍ଗାମା ହୋଇଛି। ସିଏମସିର 37ତମ ବୈଠକ ଚାଲିଥିବା ବେଳେ ହୋଇଛି ହଙ୍ଗାମା। କଟକରୁ ଏ ବଡ଼ ଖବର। ବିଜେଡି ଓ ବିଜେପି କର୍ପୋରେଟରଙ୍କ ମଧ୍ୟରେ ହୋଇଛି କଥା କଟାକଟି। ବୈଠକ ଚାଲିଥିବା ସମୟରେ ହୋଇଛି ହଙ୍ଗାମା। ମେୟରଙ୍କ ଉପସ୍ଥିତିରେ ବୈଠକରେ ହଙ୍ଗାମା ହୋଇଛି, ପାଟିତୁଣ୍ଡ ହୋଇଛି। ମେୟର ଉପସ୍ଥିତ ଥିଲେ। ବିଜେଡି ବିଜେପି କର୍ପୋରେଟରଙ୍କ ଭିତରେ ପାଟିତୁଣ୍ଡ ଏବଂ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଏ ସ୍ଥିତି ଆପଣ ଦେଖୁଛନ୍ତି। ମେୟର ସୁବାସ ସିଂ ବୁଝାସୁଝା କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ବିଜେଡି ଏବଂ ବିଜେପି କର୍ପୋରେଟର ବର୍ତ୍ତମାନ ମୁହାଁମୁହିଁ ପରିସ୍ଥିତି ସେମାନଙ୍କ ଭିତରେ ସୃଷ୍ଟି ହୋଇଛି। ଯେତେବେଳେ ସିଏମସିର ବୈଠକ ବସିଥିଲା, ସେତେବେଳେ ଏଭଳି କିଛି ସ୍ଥିତି ସେଠି ଉପୁଜିଛି। ବିଜେଡି ଓ ବିଜେପି କର୍ପୋରେଟରଙ୍କ ମଧ୍ୟରେ କଥା କଟାକଟି ହୋଇଛି ଏବଂ ଠିକ୍ ସେତିକି ବେଳେ ସେଠି ମେୟର ମଧ୍ୟ ଉପସ୍ଥିତ ରହିଥିଲେ। ମେୟର ସୁବାସ ସିଂ ସେଠି ପରିସ୍ଥିତିକୁ ଶାନ୍ତ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି, କିନ୍ତୁ ପ୍ରକୃତରେ କ'ଣ କାରଣ ରହିଛି ସେ ବାବଦରେ ଜାଣିବା। କାଳିଚରଣ ରଞ୍ଜିତ ଆମ ପ୍ରତିନିଧି ଫୋନ୍ ଲାଇନରେ ରହିଛନ୍ତି କଟକରୁ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ। କାଳିଚରଣ, କ'ଣ ଏମିତି ସ୍ଥିତି ହେଲା ଯେ ବିଜେଡି ବିଜେପି କର୍ପୋରେଟରଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି, ପାଟିତୁଣ୍ଡ ହେଲା? ସ୍ଥିତି ଏବେ କ'ଣ ରହିଛି?
ଦେଖନ୍ତୁ, ଆଜି ଯେତେବେଳେ 37ତମ ସାଧାରଣ ଅଧିବେଶନ ଥିଲା, ମେୟରଙ୍କ ଅଧ୍ୟକ୍ଷତାରେ କଟକ ମହାନଗର ନିଗମରେ ଅନୁଷ୍ଠିତ ହୋଇଥିଲା। ଏହି ସମୟରେ ଠିକ ଆରମ୍ଭରୁ କିଛି ସମୟ ପରେ ହଟ୍ଟଗୋଳ ଦେଖିବା ପାଇଁ ମିଳିଥିଲା। କଟକ ସହରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଯେତେବେଳେ ତଦାରଖ ହେଉଥିଲା, ସେତେବେଳେ ଉଭୟ ବିଜେଡି ଏବଂ ବିଜେପିର କର୍ପୋରେଟର ମାନେ ମୁହାଁମୁହିଁ ହୋଇଥିଲେ। ବିଜେପିର କିଛି କର୍ପୋରେଟର ମଧ୍ୟ ହାତାହାତି ହୋଇଥିବାର ଚିତ୍ର ସାମ୍ନାକୁ ଆସିଛି। ତେବେ କଟକ ସହରରେ ଯେତେବେଳେ କଟକ ମହାନଗର ନିଗମ ଅଧୀନରେ ଯୋଉ ସବୁ ଉନ୍ନୟନମୂଳକ କାର୍ଯ୍ୟ ହେଉଛି, ତାହାର ସବୁ ଠିକଠାକ ଯେତେବେଳେ ହଉଛି କି ନାହିଁ, ସେ ନେଇ ଯେତେବେଳେ ପ୍ରଶ୍ନ ଉଠିଥିଲା, ସେତେବେଳେ ହିଁ ଏ କଥା କଟାକଟି ସୃଷ୍ଟି ହୋଇଥିଲା। ଖୁଦ ମେୟର ସୁବାସ ସିଂ ମଧ୍ୟ ସେ ଜାଗାରେ ଉପସ୍ଥିତ ଥିଲେ, ପରିସ୍ଥିତିକୁ ଶାନ୍ତ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଉଭୟ କର୍ପୋରେଟର ମାନଙ୍କ ଭିତରେ ଯେତେବେଳେ କଥା କଟାକଟି ହୋଇଥିଲା, ସେତେବେଳେ ପରିସ୍ଥିତି ଶାନ୍ତ ହେବା ପାଇଁ ଟିକେ ସମୟ ଲାଗିଥିଲା। ପରବର୍ତ୍ତୀ ସମୟରେ ପରିସ୍ଥିତି ଶାନ୍ତ ହୋଇଥିଲା ସତ, କିନ୍ତୁ ଯେଉଁ ଟେବୁଲରେ ଗ୍ଲାସ ଫିଙ୍ଗା ଫିଙ୍ଗି ମଧ୍ୟ ହୋଇଥିଲା। ଯେହେତୁ ଯେତେବେଳେ ଆପଣ ଜାଣିଥିବେ, ଏହା ପୂର୍ବ ଯେଉଁ କମିଶନର ଥିଲେ ଅନାମ ଚରଣ ପାତ୍ର, ତାଙ୍କ ସମୟରେ ବହୁତ ଘୋଟାଲା ହୋଇଛି ବୋଲି ବିଭିନ୍ନ ସମୟରେ ସାଧାରଣ ଅଧିବେଶନରେ କର୍ପୋରେଟର ମାନେ ଯେଉଁଭଳି ଭାବରେ ପ୍ରଶ୍ନବାଚୀ ଉଠାଇଥାନ୍ତି, ପ୍ରଶ୍ନ ଉଠାଇଥାନ୍ତି, ଆଜି ମଧ୍ୟ ଠିକ କିଛି କାର୍ଯ୍ୟର ଉନ୍ନୟନମୂଳକ କାର୍ଯ୍ୟର ଯୋଉ ସବୁ ତଦାରଖ ପାଇଁ କାର୍ଯ୍ୟ ଯୋଉ ବୈଠକରେ ଅନୁଷ୍ଠିତ ହୋଇଥିଲା, ସେ ସମୟରେ କିଛି ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଆଲୋଚନା ହୋଇଥିଲା। ଯେତେବେଳେ ଏ କାର୍ଯ୍ୟ ବିଷୟରେ ଆଲୋଚନା ହୋଇଥିଲା, ସେତେବେଳେ କର୍ପୋରେଟର ମାନଙ୍କ ୱାର୍ଡରେ, ବିଭିନ୍ନ ୱାର୍ଡରେ ଯୋଉ ସବୁ ଘୋଟାଲା ହୋଇଛି, ଯୋଉ ସବୁ ଦୁର୍ନୀତି ହୋଇଛି, ସେ ସବୁ ଦୁର୍ନୀତିର ପର୍ଦ୍ଦାଫାଶ ଯେତେବେଳେ ଗୋଟେ ପରେ ଗୋଟେ ଆଗକୁ ଆସୁଛି, ସେତେବେଳେ ଉଭୟ କର୍ପୋରେଟର ଗୁଡ଼ିକ ମଧ୍ୟରେ, ଯୋଉ ସବୁ କର୍ପୋରେଟର ମାନେ ରହିଛି, ସେମାନଙ୍କ ମଧ୍ୟରେ ଏସବୁ ଏଭଳି ଭାବରେ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା।
ତ ମେୟରଙ୍କର କିଛି ପ୍ରତିକ୍ରିୟା ଏ ବାବଦରେ ମିଳିଲା କି?
ଦେଖନ୍ତୁ, ମେୟର ଯଦିଓ ଏପର୍ଯ୍ୟନ୍ତ କିଛି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ଯଦି କହିବା ତେବେ କିଛି ସମୟ ମଧ୍ୟରେ ଯେଉଁ ବୈଠକ ଅନୁଷ୍ଠିତ ହୋଇଛି ତାହା ଆଗକୁ ବଢିବ। କିନ୍ତୁ ଯୋଉ ସମୟରେ ଉନ୍ନୟନମୂଳକ କାର୍ଯ୍ୟ ସବୁ ହଉଥିଲା, ସେ ସମୟରେ ଯୋଉଭଳି ଭାବରେ ଘୋଟାଲା ହୋଇଥିଲା, ଯୋଉଭଳି ଭାବରେ ଦୁର୍ନୀତି ହୋଇଥିଲା, ପ୍ରତି ୱାର୍ଡରେ ଆପଣ ଜାଣିଥିବେ 58 58ଟି ୱାର୍ଡ ରହିଛି କଟକ ମହାନଗର ନିଗମ ଅଧୀନରେ। ଏ ୱାର୍ଡରେ ଯେତେବେଳେ ସବୁ ଉନ୍ନୟନମୂଳକ କାର୍ଯ୍ୟ ହୁଏ, ତାର ତଦାରଖ କୋଉଭଳି ଭାବରେ ହେବ ସେ ନେଇ ବିଭିନ୍ନ ୱାର୍ଡ କର୍ପୋରେଟର ମାନେ ତାର ଦାୟିତ୍ୱ ନେଇଥାନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଦୁର୍ନୀତି ହୋଇଛି, ଦୁର୍ନୀତିର ଗନ୍ଧ ବାହାରକୁ ବାହାରିଛି, ସେତେବେଳେ କର୍ପୋରେଟର ମାନେ ଆସି ଯୋଉ ସାଧାରଣ ଅଧିବେଶନ ଯୋଉ ମିଟିଂ ହଉଥିଲା ସେଥିରେ ହଟ୍ଟଗୋଳ କରିଛନ୍ତି।
ଓକେ, ତ ହଟ୍ଟଗୋଳ ଜାରି ରହିଛି କାଳିଚରଣ ଏବଂ ସ୍ଥିତି ବର୍ତ୍ତମାନ ସମୟରେ ସ୍ୱାଭାବିକ ହେବାକୁ ବସିଲାଣି ଏବଂ ଆଗକୁ ବୈଠକ ବି ଜାରି ରହିବ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ କାଳିଚରଣ।